ହ୍ୟାଲୋ ଗାଇସ୍, ଆପଣମାନେ କେମିତି ଅଛନ୍ତି? ଆମେ ଏବେ ମୁମ୍ବାଇ ସିଟି ବୁଲିବାକୁ ଯାଉଛେ। ଦେଖନ୍ତୁ, ତାଜ ହୋଟେଲ ଦେଖିବାକୁ ଯାଉଛେ। ଏବେ ରେଲୱେ ଷ୍ଟେସନ ଆମେ ଅଛେ। ଦେଖନ୍ତୁ, ରେଲୱେରେ ଏବେ ଆମେ ଟ୍ରେନରେ ବସି ଯାଇ ଏବେ ଟ୍ୟାକ୍ସି ଧରୁଛେ। ଟ୍ୟାକ୍ସି ଧରିବା ପରେ ଆମେ ଯାଇକି ପହଞ୍ଚିବା ଏବେ ମୁମ୍ବାଇ ଗେଟ୍, ଯାହାକୁ କୁହନ୍ତି ଇଣ୍ଡିଆ ଗେଟ୍। ତ ଇଣ୍ଡିଆ ଗେଟ୍ ପାଖରେ ଅଛି ଆମର ତାଜ ହୋଟେଲ, ସେଇଠି ଟିକେ ବୁଲାବୁଲି କରିବା। ଦେଖନ୍ତୁ, ଏବେ ଆମେ ପହଞ୍ଚିବାକୁ ଯାଉଛେ। ଏବେ ଟ୍ୟାକ୍ସିରେ ଅଛେ। ଟ୍ୟାକ୍ସି ଭଡ଼ା ଷ୍ଟେସନରୁ ଲାଗେ 200 ଟଙ୍କା। 200 ଟଙ୍କାରୁ ଆମେ ଫାଇନାଲି ପହଞ୍ଚିଯିବା। 10 ଟଙ୍କା ସିରିଫ ଲୋକାଲ ଟ୍ରେନରେ ଆମେ ବସିକି ଆସିଲେ 10 ଟଙ୍କା ଟିକେଟ୍ ଲାଗେ ଏବେ ସେଇଠି। ତ ଦେଖାଯାଉ, ଆମେ ଏବେ ପହଞ୍ଚିବାକୁ ଯାଉଛେ। ଭାଇ, ଆପଣମାନେ କେମିତି ଅଛନ୍ତି କମେଣ୍ଟ କରି ଦେଖାନ୍ତୁ। ବହୁତ ଦିନରୁ ଆମ ମତଲବ ଭିଡ଼ିଓ ଅପଲୋଡ଼ କରିନାହିଁ, କାହିଁକିନା ମୁଁ କାମରେ ରୁହେ ସବୁବେଳେ। ତ ଦେଖନ୍ତୁ, ଏବେ ଟ୍ୟାକ୍ସିରେ ଆମେ ଟ୍ରାଫିକ୍ ଜାମ୍ ଥିଲା, ସେଇଥିପାଇଁ ଦେଖନ୍ତୁ ବହୁତ ଟ୍ରାଫିକ୍ ଜାମ୍। ତ ବହୁତ ସମୟ ଟ୍ରାଫିକ୍ରେ ଆମେ ରହିଗଲେ। ଏଇଠୁ ଆଉ 2 କିଲୋମିଟର ବାକି ଅଛି ପହଞ୍ଚିବାକୁ। ଦେଖନ୍ତୁ, ଏଇଠି ଟିକେ ମାନେ ଟ୍ୟାକ୍ସି ବାଲା ମାନୁନି, କହିଲା ପରେ ବି ସେ ଗାନା ବଜଉଛି, କପିରାଇଟ୍ ପଡ଼ିବ। ସେଇଥିପାଇଁ ମୁଁ ଏବେ ଟିକେ ସାଇଲେଣ୍ଟରେ ରଖଉଛି। ବାହାରର ଆବାଜ ବନ୍ଦ କରିକି ରଖେଇଛି। ଦେଖନ୍ତୁ, ଏବେ ଟ୍ରାଫିକ୍ ଗୁଲେଇଟା ନା ପୁରା, ତ ଟ୍ରାଫିକ୍ ଜାମ୍ ପୁରା। ତ ଦେଖନ୍ତୁ, ପହଞ୍ଚିବାକୁ ଖାଲି 2 କିଲୋମିଟର ବାକି ଅଛି ଏଇଠୁ। ଏଇ ପାଖାପାଖି ଆମକୁ ଟ୍ରାଫିକ୍ ଆଗରେ ଆମକୁ ଛିଡ଼ା କରେଇଦେବ ଓ ଛାଡ଼ିଦେବ। ଆମେ ସେଇଠୁ ଚାଲି ଚାଲି ଯିବା। ଚାଲି ଚାଲି ଯିବା ପରେ ଆପଣମାନଙ୍କୁ ଏବେ ଦେଖେଇବି ମୁମ୍ବାଇ ଗେଟ୍, ଯାହାକୁ କୁହନ୍ତି ଇଣ୍ଡିଆ ଗେଟ୍। ଇଣ୍ଡିଆ ଗେଟ୍ ପାଖରେ ପାଖାପାଖି ଲାଗିଛି ତାଜ hotel. Mumbai gate, welcome to India Gate ଏବେ ଆସିଯିବ, ଦେଖନ୍ତୁ। ତ ଚାଲିଏ। ଆଜି ଲେବର ଡେ, ସେଥିପାଇଁ ବହୁତ ଭିଡ଼, ସମସ୍ତଙ୍କର ଛୁଟି ରହିଛି। ତ ଆମର ବି ଛୁଟି ଅଛି, ସେଥିପାଇଁ ଆମେ ଚାଲି ଆସିଛେ ଟିକେ ବୁଲିବାକୁ। ଦେଖନ୍ତୁ, ଇଏ ହେଲା ଆମର ତାଜ ହୋଟେଲ। ଇଏ ତା ପାଖାପାଖି ଆଉ ଗୋଟେ ହୋଟେଲ ଅଛି ଲମ୍ବା ବାଲା। ତ ଦେଖନ୍ତୁ, ଏହାକୁ କୁହାଯାଏ ମୁମ୍ବାଇ ଗେଟ୍, ଯାହାକୁ କୁହାଯାଏ ବଡ଼ ଗେଟ୍, ଇଣ୍ଡିଆ ଗେଟ୍। ଇଏ ବହୁତ ଲାଗିଛି ବୋଟ୍ ଫଟ୍। ଏଇ ବୋଟ୍ରେ ଯିଏ ମାନେ ବୁଲିବାକୁ ଚାହିଁବେ ବି, ବହୁତ କିଛି VIP ମାନଙ୍କ ପାଇଁ ବି ଅଛି। ଆମେ ବି ବହୁତ ଥର ଯାଇଛେ ବୁଲିବାକୁ। ଅଧା ଘଣ୍ଟା ମଝିରେ ବୁଲେଇ ବୁଲାକି ଆଣିକି ଫେର ଛାଡ଼ିଦେବ। 170 ଟଙ୍କା ଅଛି କି ଟିକେଟ୍। ଇଏ ତାଜ ହୋଟେଲ ଦେଖନ୍ତୁ, ଇଏ ମୁମ୍ବାଇର ତାଜ ହୋଟେଲ, ଯାହାକୁ ନାମୀ ଦାମୀ ହୋଟେଲରେ ଗଣତି ହୁଏ ଯେ ମୁମ୍ବାଇରେ। ତ ଦେଖନ୍ତୁ, ୟାର ଏ ହୋଟେଲର ଗୋଟେ ଚାୟ ପିଇବା ପାଇଁ 300 ଟଙ୍କା ଲାଗେ। ତ ଦେଖନ୍ତୁ, ବହୁତ ଭିଡ଼ ଆଜି। ଦେଖନ୍ତୁ, ସବୁ ପ୍ରକାରର ଏଇଠି ଲୋକ ଅଛନ୍ତି, ହିନ୍ଦୁ, ମୁସଲିମ, ବହୁତ ଧର୍ମର ଲୋକ ବୁଲିବାକୁ ଆସିଛନ୍ତି। ଯାହାକି ଫରେନରୁ ବି ବହୁତ ଲୋକ ଆସିଛନ୍ତି, ଫରେନର ବି ବହୁତ ବହୁତ ଅଛନ୍ତି ଏପଟରେ। ଦେଖନ୍ତୁ, ତ ଚାଲନ୍ତୁ, ଏବେ ଏ ବୋଟ୍ରେ ବସିବା ବୋଲି ଆମେ ଏବେ ଭାବିଛେ। ବସି ସାରିଲା ପରେ ଆମେ ଚର୍ଚ୍ଚି ଗେଟ୍ ଯିବା, ଯୋଉଠି ଦୁଇଟା ଷ୍ଟାଡ଼ିୟମ୍ ଅଛି କ୍ରିକେଟ। ଏବେ IPL ଚାଲୁଅଛି। କ୍ରିକେଟ ଷ୍ଟାଡ଼ିୟମ୍ ଆଡ଼େ ଟିକେ ବୁଲିବାକୁ ଯିବା। ଦେଖନ୍ତୁ, ବୁଲାବୁଲି ସରିଲା ପରେ ଆମେ ଏବେ ଯାଉଛେ ଚର୍ଚ୍ଚି ଗେଟ୍। ଏବେ ପହଞ୍ଚି ଯାଇଛେ। ଦେଖନ୍ତୁ ଚର୍ଚ୍ଚି ଗେଟ୍। ଏଇଠି ଏପଟରେ ଗୋଟେ ଷ୍ଟାଡ଼ିୟମ୍ ଅଛି। ଆଉ ଏଠି ଦେଖ, ଲାଇଟ୍ ଦେଖାଯାଉଛି ଉପରେ ପୁରା। ଏଇ ପାଖାପାଖି ଏଇଟା ଯେଟା ଗୋଟେ ଛୋଟ ବାଉଣ୍ଡ୍ରି ଏଇପଟଟା, ଯେପଟା ଡାହାଣ ପଟଟା ଛୋଟ ବାଉଣ୍ଡ୍ରି। ଏଇଠି ଦେଖନ୍ତୁ, ବହୁତ ପ୍ରକାର ଏପଟେ ମତଲବ ଲେଡିଜ ଲୋକ, ବହୁତ ପ୍ରକାର ଫରେନର, ସବୁଆଡ଼େ ମାନେ ଝିଅ ପିଲା ଏଠି ଅଛନ୍ତି। ଆମର ଗାଁ ସେପଟେ ଗୋଟିଏ କି ଆଡ଼େ ଝିଅ ହାଟ ବାଟରେ ବୁଲୁଥିବ, ମାନେ ତା ପଛରେ ସବୁ ଟୋକା ଲଟୁ ହେଇଯାଆନ୍ତି। ଏଇଠି କେହି ମାନେ ବାଳ ବୋଲି ବି ପଚାରୁନାହାନ୍ତି କେହି ଝିଅଙ୍କୁ। ଏଇଟା ବହୁତ ଭଲ ଭଲ ଝିଅ, କିନ୍ତୁ କେହି ବାଳର ମୁଣ୍ଡି ବୋଲି ବି ପଚାରୁନାହାନ୍ତି। ଦେଖନ୍ତୁ,